ନାଇଁ ନାଇଁ, ଭୁଲିନି, ମନେ ଅଛି। ଇଏ ସବୁ ସାଙ୍ଗମାନେ ମିଶିକି ଖାଉଛନ୍ତି ଆଉ। ଆସ ଆସ, ଚାଲ ଝିଅ ଚାଲ। ନାଇଁ, ଷେଣ୍ଢବୁଡ଼ା ଠାକୁର ସେଠି ଦେଖିବାକୁ ଆସିଛୁ। ହଁ, ଆମ ଗୁଗୁଲର ଆଜି ହାପି ବାର୍ଥଡେ, ଜନ୍ମଦିନ, ସିଏ ବି ଆମ ସହିତ ଆସିଛି। ନା କ'ଣ ଗୁଲୁଗୁଲୁ, ହାପି ବାର୍ଥଡେ। ଆଗରୁ ଭିଡ଼ିଓ ଦେଖିଥିବେ, ଆମେ ଆସିଥିଲୁ ଆମ ଭାଞ୍ଜିମାନେ, ଏବେ ଆସିଛୁ। ଆଜି ଅଷ୍ଟମୀ ଅଛି, ସେ ଯୋଗୁଁ ଆସିଛୁ, ଦେଖିଲୁ ଠାକୁର ପୂଜା ହେବା। ଜୁହାର ହବ।
କାହାଡ଼ି କାଳି ସେ ଆସିବେ ନା କଣ ଏଠି? ତମ ଝିଅକୁ ଧରିକି ଆସିଲୁ ନା? ମୋ ଝିଅ କାନ୍ଦି।
ଚାଲୁନ, ଚାଲ ଆଗକୁ ଚାଲ।
ଝିଅ ମୋର ଝିଅ।
ଜୟ ବଜରଙ୍ଗବଲି।
ଫାଟିଗଲା।
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି।
ଜୀବନ କେବେ ଏଠିକି ଆସିଛ?
ଆଉ
ଏଇ ଆସିନି। ଆ ତାହେଲେ ପଥର କଣ କରିବ ପଚାରୁଛୁ?
ଏତେ କଣ କରିବ?
ଜାଣିନି, ଇଏ କହୁଛି ଆକାଶକୁ ଫିଙ୍ଗିବ।
କେବେ?
ଚାରିଟା ପଥର ଧରିଛି ମୁଁ। ଆସେ।
ଚାଲ।
ନେ ପଥର।
ଧନ୍ୟବାଦ।
ମାଟି ମାଇ ଯୋଉ ଟାଉଁ ଦେଇକି ଧାଇଁଛ।
ମାଧୁ ହେରା ଗଳି ପଡେ, ହେଡ ନେଉଟି ପଡେ।
ମା ଇଆଡ଼ିକି।
ଏଠି ଭୀମ ଠାକୁର ତାଙ୍କ ପାଦ ପକେଇଥିଲେ।
ତାପରେ
ବହୁତ ଥର ଦେଖି ଆସୁଛୁ।
ଏଇଠି ସବୁ ଲୋକ ଦେଖି ଆସନ୍ତି ଆଉ।
ତମେ ବି ଆସିଛ? ଆଁ?
ଦର୍ଶନୀୟ ସ୍ଥାନ।
ଗିରିଗାଲର ଦର୍ଶନୀୟ ସ୍ଥାନ।
ଯୋଉ ଏଇଠି ଲୋକ ପଥର ପକାନ୍ତି ଓ ଜୁହାର ହେଇକି ଯାଆନ୍ତି।
ଯୋଉ ଲୋକ ହଁ
ଏଡେ ଏଡେ ପଥର, ଏଡେ ଏଡେ ପଥର, ନହେଲେ ଏଡିକି ଏଡିକି ପଥର ପକାନ୍ତି।
ନହେଲେ କିମ୍ବା ଏଇ ଗୋଟେ ଗୋଟେ ଏଡିକି ଏଡି ପଥର ପକେଇ
ଲୋକମାନେ ସେ ହାଣି ଦେଇଛନ୍ତି, କଣ କରିବେ?
ଏଇ ଲାଗିଥିଲା ଯେ।
ଦୋଇନ ଆଣିଛି।
ତ ବୁଲୁଛନ୍ତି।
ସେଠି ଯାଇଥିଲେ ଠିକ ହୁଅନ୍ତା, ସେଇଠି ଟିକେ।
ଆଜି ମୁଁ ଆଗୁମେ ଆଗୁମେ କଲାଣି।
ସିଏଟା କଣ ଯିବା ନା କଣ?
ସେମାନେ ଛାଡ଼ିବେ ପଳେଇ।
ଚାଲ, ସେଠି ଟିକେ ପାଖ ହେଇଯିବା, ବଢିଆ ଜାଗାଟା, ଆମେ ଯାଇନେ। ଆସ୍ତେ ଆସ୍ତେ ପଳଉଛନ୍ତି। ଆରେ ମହାବଳ କୁକୁରଟା ଅଛି ଏଠି।
ନାଇଁ।
ଆମେ ଯିବା ଆଜି ଜଙ୍ଗଲ ଭିତରକୁ।
ଜଙ୍ଗଲ ଭିତରେ କଣ, ଏଇଠି ତ ଯିବୁ। ସିଆଡ଼େ ଯିବେ ନା କଣ?
ତମେ ପା କହିଲ।
ଜଙ୍ଗଲ କେତେ ଥର କହିବେ ଜଙ୍ଗଲ ବୁଲିବ।
ତମକୁ ଦେଖି ଡରି।
ଚାଲ ତୁ
ଜଲ୍ଦି ଆସ।
ଚାଲ
ସାଙ୍ଗରେ ଯିବ, ସାଙ୍ଗରେ ଯିବ ନା।
ଚାଲ।
ଆମେ ପ୍ରେସ୍ କମିଟିରୁ ଆସିଛୁ, ସେଥିପାଇଁ ଆମେ ପଥର
ହଁ।
ଭାଇ ପ୍ରଥମ ଥର ଜଙ୍ଗଲ ଦେଖିଲି।
ଦେଖିଲୁ କି ଏଇଟା? ଆରେ ମୁଁ ଏଇଟା କେତେ ବଡ଼ ବଡ଼ ଗଛ ଗୁରା।
ନା,
ମୁଁ ଇଆଡ଼େ ମୂଳରେ ଆସିନି।
ଏଇ ସବୁ
ହଁ, ଗଛ ଗୁରା ଆମେ ଇଆଡ଼େ ଆସିନଥିଲୁ ଆଉ ଆଜି ପ୍ରଥମେ ଆଇଲୁ।
ଯାହା ଦୂରରୁ ଫଟୋରେ ଦେଖିଥିଲ ନା,
ହଁ, ଫଟୋ ବି ଦେଖିନୁ।
ଆଉ ଫଟୋ ଦେଖନ୍ତୁନି, ପାହାଡ଼ ଦେଖିନ
ପାହାଡ଼ ଦେଖିଛୁ ସିନା।
କ୍ୟାମେରା ଗୋଟେ ଗଲେ ଭିତରେ ଭିତରେ ରାସ୍ତା ଅଛି।
ଟିକେ ଭିତରେ ଭିତରେ ଆଡ଼କୁ ଯିବା।
ପୁରା ପାହାଡ଼କୁ ଯାଇ ହବ।
ନା?
ଗୋଟେ ଲୋକଟେ ଦେଖି ଡରିଗଲାଣି।
ଆଗରେ ମୟୂର ଅଛି। ମଲା ଏଇଟା। ଆଜି ପ୍ରଥମାଷ୍ଟମୀକୁ ସମସ୍ତଙ୍କୁ ଅଭିନନ୍ଦନ। ଆମେ ପ୍ରଥମେ ସବୁ ସାଙ୍ଗ ପିଲା ଆସିଥିଲୁ ଷେଣ୍ଢପଡ଼ା। ଷେଣ୍ଢପଡ଼ା ଠାକୁର ଦେଖିଲୁ ଏବଂ ଭୀମମଡ଼ା ଦେଖିଲୁ। ତାପରେ ଆମେ ତ ଦେଖିନଥିଲୁ କେବେ ଗଛ, ବଡ଼ ବଡ଼ ଗଛ ଦେଖିନଥିଲୁ। ତାହା ଯାଇକି ଆମେ ଦେଖିଲୁ, ବଡ଼ ବଡ଼ ଗଛ ଦେଖିଲୁ। ଜଙ୍ଗଲ ଭିତରେ ଆମେ ବଡ଼ ବଡ଼ ଗଛ ଦେଖିଲୁ।
ଆସ।
ଅଷ୍ଟମୀରେ ଆମେ ଜଙ୍ଗଲ ବୁଲୁ।
ତାଙ୍କ ଝିଅ ପାଇଁ ଏଇଟା ପାହାଡ ଜାଗାଟା କି?
କିଏ
ହୁଁ।
ଆମେ ଯାଉଛୁ ପାହାଡକୁ, ଜଙ୍ଗଲ ଭିତରକୁ ଯାଉଛ କଣ କି? ଏବେ ରାମ ମନ୍ଦିର ଯିବୁ। ଜଙ୍ଗଲ ଭିତରକୁ କଣ?
ଆମେ ଏଇନା ଝରଣା ସାହିକୁ ଆସିଲୁ। ଝରଣା ସାହିରେ ଏଇନା ଝରଣା ପାଣିରେ ସମସ୍ତେ ଖେଳ ଖେଳୁଛନ୍ତି। କିଏ ପାଣି ପିଉଛି, କିଏ ଖେଳୁଛି।
ମରୁଛି ଏଟା।
ବଢିଆ ପାଣି ତମେ ପିଇ ଦଉନ, ବଢିଆ ପାଣି ତମେ ପିଇ ଦଉନ।
ଏ ନାଳୁ ତ ବୋତଲ।
ହାତ ଚାବେନି,
ଚାବନି, ଗଳେଇ ହେଇଯାଉଛି ମାନେ।
କି ଥଣ୍ଡା ଲାଗୁଛି।
ଥଣ୍ଡା ଥଣ୍ଡା।
ଆଗେ ବଡ ତାପରେ
ଆଜି ଶନିବାର ହେଇଯିବ ଲାଗିଲାଣି।
ଆସ ସାଙ୍ଗ ଦିଆ।
ତୁ ଉଠା। କେତେ ଦୂର ପାଣି ଅଛି? ପ୍ରେସର ଦେଉଥିବୁ।
ଏକ ନମ୍ବର
ପୁରା ଠିକ।
ମୁଁ ତମକୁ ନେଇଥିଲି।
ଭୋଜି କରି ଯାଇଥିଲୁ। ଏଇ ସମ୍ବିତ ମତେ ଡରେଇ ଦେଲା, କହିଲା ଏଇଠି ହନୁ ଅଛି, ଭାଲୁ ଅଛି।
ପ୍ରଥମାଅଷ୍ଟମୀ ସନ୍ଧ୍ୟାକୁ ସ୍ୱାଗତ କରୁଛି। ଯେ ଆମେ ଷେଣ୍ଢବୁଡ଼ା ଠାକୁରଙ୍କ ପାଖକୁ ଯାଇଥିଲୁ ସବୁ ପିଲାମାନଙ୍କ ସହ। ଭିମପାଦ ବି ଦେଖିଲୁ, ଜଙ୍ଗଲ ବି ବୁଲିଲୁ, ଆଉ ଝରଣାସାହି ଯାଇ ସେ ଝରଣା ପାଣି ଯେଉଁ ପାଇପରେ ଆସୁଛି ତାକୁ ବି ଦେଖିଲେ ପିଲାମାନେ, ବହୁତ ଖୁସି ହେଲେ। କେମିତି ଲାଗିଲା ଟିକେ କହିବେ, ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଧନ୍ୟବାଦ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।